ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କୁ ସହିବାର ଅଛି ତ ଦୁବଘାସ ଭଳି ସହିବାକୁ ଶିଖନ୍ତୁ। କାହିଁକି ନା ଦେଖନ୍ତୁ ତ ଦୁବଘାସ ତା ଜୀବନରେ କେତେ କଷ୍ଟ ସହୁଛି। କେତେବେଳେ ପଥିକର ପାଦରେ ଦଳି ହୋଇ ମରିଯାଉଛି ତ କେତେବେଳେ ଚଷା ଭାଇର ଲଙ୍ଗଳ ମୁନରେ ଉପାଡ଼ି ହୋଇ ମରିଯାଉଛି, କେତେବେଳେ ପଥର ଚାପ ତଳେ ପଡ଼ିକିନା ମରିଯାଉଛି ତ କେତେବେଳେ ସୂର୍ଯ୍ୟଙ୍କର କିରଣରେ ପୋଡ଼ି ହୋଇ ପାଉଁଶ ହୋଇଯାଉଛି। କିନ୍ତୁ ଯେତେବେଳେ ବର୍ଷାର ଦୁଇ ଟୋପା ତା ଉପରେ ପଡ଼ୁଛି, ସେତେବେଳେ ସେ ପୁଣି ଉଠୁଛି, ସେ ପୁଣି ସଂଘର୍ଷ କରୁଛି ତା ନିଜେ ଜିଇଁବା ପାଇଁ। ସେଇଥିଲାଗି ତ ଦୁବଘାସ ମହାପ୍ରଭୁଙ୍କର ପୂଜାରେ ସର୍ବପ୍ରଥମେ ବ୍ୟବହାର କରାଯାଇଥାଏ। ତେଣୁ ସାଙ୍ଗମାନେ, ଜୀବନରେ ଯିଏ କଷ୍ଟ ସହୁଛି ସେ ନିଶ୍ଚିତ ରୂପେ ସଫଳ ପ୍ରାପ୍ତି କରିବ, ସେ ନିଶ୍ଚିତ ରୂପେ ତା ସଫଳତାର ସ୍ୱାଦ ଚାଖିପାରିବ। ତେଣୁ ସାଙ୍ଗମାନେ, ସବୁବେଳେ ଧୈର୍ଯ୍ୟ ସହକାରେ ଆପଣ କର୍ମ କରିଚାଲନ୍ତୁ, ଦେଖିବେ ଆପଣ ନିଶ୍ଚିତ ରୂପେ ସକ୍ସେସ୍ ହେବେ, ସଫଳ ହେବେ।